ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଓ ପୋଷ୍ଟର ନିଜର ସ୍ଥିତି ଜାହିର କରିଛନ୍ତି ଲାଲ କରିଡର। ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ଯାଏଁ ଗାଁ ଗାଁରେ ମାଓବାଦୀଙ୍କ ସହିଦ ସପ୍ତାହ ପାଳିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଚିତ୍ରକୋଣ୍ଡା ବ୍ଲକର ପାପୁଲୁର, କୁମାନୁର, କପୁତୁଟି, ଆରଏସ୍ପି 10 ନମ୍ବର ଛକ, ଗାଜଲାମାମୁଡ଼ି, ଆଲମପକା ଗାଁର ଲଞ୍ଚଘାଟରେ ଲାଲ ରଙ୍ଗର ବ୍ୟାନର ପୋଷ୍ଟର ମାରିଛନ୍ତି ମାଓବାଦୀ। 28 ଅକ୍ଟୋବର 2016 ଗୁଳିରେ ସହିଦ ହୋଇଥିବା ନକ୍ସଲ କ୍ୟାଡରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ୟାନରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ମାଇତି ରହିଛନ୍ତି। ଦେବୀ, ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ମିଳୁଛି। ବର୍ତ୍ତମାନ କଣ ଅଧିକ ସୂଚନା ରହିଛି ଏହାକୁ ନେଇ?
ହଁ, ଦେଖନ୍ତୁ, ଆମର ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ରହିଛି, ତାହା ଗୋଟେ ନକ୍ସଲଗଡ଼ ବୋଲି କୁହାଯାଉଛି। ସେଇ ନକ୍ସଲଗଡ଼ ଭିତରେ ମାନେ ଦିନକୁ ଦିନ ସେଇଠି ନକ୍ସଲ ମାନଙ୍କର ଯୋଉ ବିସ୍ତାର ଯୋଉ ଆଗକୁ ଯୋଉ ବଢେଇ ଚାଲିଥିଲେ, ସେ ବିସ୍ତାର ଦିନକୁ ଦିନ କମିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯାହା ସେଇଠି ସ୍ଥିତି ଦେଖାଯାଉଛି, ସେମାନେ ପୁନର୍ବାର ସେଇ ଅଞ୍ଚଳ ଭିତରେ ପଞ୍ଚାୟତ ଗୁଡିକ କିମ୍ବା ପଞ୍ଚାୟତ ଗାଁ ଯୋଉ ରହିଛି, ସେ ଗାଁ ମାନଙ୍କ ବ୍ୟାନର ପୋଷ୍ଟର ମାନେ ପୁଣି ନିଜର ସ୍ଥିତି ସବୁ ଜାହିର କରି ଚାଲିଛନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ମାନେ ନକ୍ସଲ ମାନଙ୍କର ଯଦି କୌଣସି ଏଇ ଯୋଉ ସହିଦ ସପ୍ତାହକୁ ଯଦି ସାଫଲ୍ୟ ନ କରନ୍ତି, ତେବେ ଏଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ବହୁତ ବଡ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ଅନ୍ୟପଟେ ଯଦି ନକ୍ସଲଙ୍କୁ ଯଦି ଏଇ ଯୋଉ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ଯଦି କିଛି ବି ସାହାଯ୍ୟ ସହାୟତା କରନ୍ତି, ତାହେଲେ ପୋଲିସ ପକ୍ଷରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ଏ ବିଚ୍ଛିନ୍ନାଞ୍ଚଳବାସୀ ପଡେ। ସେଥିପାଇଁ ଦେଖିବାକୁ ଗଲେ ମାନେ ବିଚ୍ଛିନ୍ନାଞ୍ଚଳ ଯୋଉ ଆମର ଯୋଉ ଲାଲଗଡ଼ ଯୋଉ ରହିଛି, ମାନେ ଲାଲ କରିଡର ଭିତରେ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଉ ରଖି ଦିଆଯାଇଛି ନକ୍ସଲଗଡ଼ ଭିତରେ ପୁରା, ସେ ନକ୍ସଲଗଡ଼କୁ ଯଦି ଯେକୌଣସି ମାନେ ଅଧିକାରୀ ଗୋଟେ ଯାଇ ପହଞ୍ଚିବା ସମ୍ଭବପର ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଇପାରିନି।
ନିହାତି ଭାବେ ଦେବୀ, ଆଉ ଏକ କଥା ମଧ୍ୟ ଦେଖିବା, ପୋଲିସ କେତେ ସଜାଗ ରହିଛି ମାଓବାଦୀଙ୍କର ଏହି ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି?
ହଁ ପ୍ରିୟଙ୍କା, ବର୍ତ୍ତମାନ ଆମର ଯେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା, ଗୁରୁପ୍ରିୟା ସେତୁ ଠାରୁ ସେଠାରୁ ମାନେ ପୁରା ଟାଇଟ ସିକ୍ୟୁରିଟି ଦିଆଯାଇଛି ଯେ ନକ୍ସଲପନ୍ଥୀ ଯୋଉ ଗୁରୁପ୍ରିୟା ସେତୁ ଉପରେ ଯୋଉ ଆସୁଥିଲେ, ଗୁରୁପ୍ରିୟା ସେତୁ ତିଆରି ହେବା ପୂର୍ବରୁ ଯୋଉ ନକ୍ସଲପନ୍ଥୀ ଯୋଉ ସରକାରଙ୍କର ଯୋଉ ଅନୁଦାନ ରହିଛି, ଯୋଉ ବୋଟ ଗୁଡିକ, ମଟର ବୋଟ ଗୁଡିକ, ସେଇ ସବୁ ଯୋଉ ଧରି ଯୋଉ ନଦୀ ମଧ୍ୟରେ ଯୋଉ ବୁଲୁଥିଲେ, ଏ ଗାଁରୁ ସେ ପଞ୍ଚାୟତକୁ, ସେ ପଞ୍ଚାୟତ ସେ ପଞ୍ଚାୟତ, ସେସବୁ ବର୍ତ୍ତମାନ ଆଉ ହେଇପାରୁନି। ସେସବୁ ବର୍ତ୍ତମାନ ମାନେ ବନ୍ଦ ହେଇଯାଇଛି, ଯେହେତୁ କି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ। ବିଭିନ୍ନ ସ୍ଥାନରେ ଯୋଉ ମାନେ ଲାଲ କରିଡର ଭିତରେ ଯୋଉ ରହିଯାଇଛି ନକ୍ସଲଙ୍କର କାୟା ଯୋଉ ବିସ୍ତାର କରିକିନା ରହୁଥିଲେ, ଯୋଉ ସବୁ ଅଞ୍ଚଳ ମାନେ ନକ୍ସଲ କବ୍ଜାରେ ଥିଲା, ସେଇ ସବୁ ଅଞ୍ଚଳ ଗୁଡିକ ଦିନକୁ ଦିନ ବିଏସଏଫ ମାନେ ତାଙ୍କ କବ୍ଜାରେ ନେଇ ସାରିଲେଣି। ସେଠି କ୍ୟାମ୍ପ ଫ୍ୟାମ୍ପ ବସିବା ପରେ ବର୍ତ୍ତମାନ ମାନେ ନକ୍ସଲଙ୍କର କିଛି ସାମ୍ରାଜ୍ୟ ସେ ଭିତରେ କମିବାରେ ଲାଗିଛି ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମାଇତି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ମାଓବାଦୀଙ୍କର ସହିଦ ସପ୍ତାହ ଆରମ୍ଭ ହେବ ଏବଂ ମାଲକାନଗିରିର ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, କିଭଳି ସ୍ଥିତି ଦେଖୁଛନ୍ତି ଏବଂ କଣ ଅଧିକ ସୂଚନା ଆସୁଛି ଏହାକୁ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଆଜିଠାରୁ ଯେହେତୁ ମାଓବାଦୀଙ୍କର ସହିଦ ସପ୍ତାହ ଆରମ୍ଭ ହେଉଛି, ସେଥିପାଇଁ ସେମାନେ ଯେଉଁ ଜିଲ୍ଲାର ଯେଉଁ ଚିତ୍ରକୋଣ୍ଡା ଏବଂ କାଲିମେଳା ଅଞ୍ଚଳରେ ଅନେକ ବ୍ୟାନର ଏବଂ ପୋଷ୍ଟର ଲଗାଇଛନ୍ତି। ସୁରକ୍ଷା ଦୃଷ୍ଟିରେ ଦେଖନ୍ତୁ, ଯେଉଁ ସରକାରୀ ବସ୍ ଚଳାଚଳକୁ ଆଜି ବନ୍ଦ କରାଯାଇଛି। ଯେଉଁ 10ଟି ବସ୍ ରହିଛି ସରକାରୀ ବସ୍, ସମସ୍ତ ବସ୍କୁ ଚଳାଚଳ ବନ୍ଦ କରାଯାଇଛି। ଆମ ସହିତ ଅଛନ୍ତି ଯେଉଁ ଏଠାରେ ଯେଉଁ ସରକାରୀ ବସ୍ ଯେଉଁ ପରିଚାଳକ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ଜାଣିବାକୁ ଚାହିଁବା ଯେ କାହିଁକି ଏ ସରକାରୀ ବସ୍କୁ ଆଜି ବନ୍ଦ କରାଯାଇଛି। ସାର୍, ଆଜି କ'ଣ ପାଇଁ ଯେଉଁ ବସ୍କୁ ବନ୍ଦ କରାଯାଇଛି?
ଆମେ ଫର୍ the present OSRTC ବସ୍କୁ ବନ୍ଦ କରିଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟଚ୍ରେ ଅଛୁ ଏବଂ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ଭେହିକିଲର ସୁରକ୍ଷା ପାଇଁ ଆମେ ଗାଡ଼ି ବସ୍ ବନ୍ଦ ଅପରେସନ୍ କରିଛୁ। ତଥାପି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟଚ୍ରେ ଆମେ ଅଛୁ। ଆଉ ଲାଷ୍ଟ 3 ଇୟର୍ସ ବି ଆମେ ଗାଡ଼ି ବନ୍ଦ କରିଥିଲୁ, ଯେହେତୁ ଆମର କାଳେ କୌଣସି ପାସେଞ୍ଜରଙ୍କର କିଛି ଅସୁବିଧା ହେଇଯିବ କିମ୍ବା ଆମର କର୍ପୋରେସନ ପ୍ରପର୍ଟି ଲସ୍ ନ ହେବା ପାଇଁ ସେଥିପାଇଁ।
ପ୍ରିୟଙ୍କା, ଯାହା ଶୁଣୁଥିଲେ ଆପଣ ଯେ ଯାତ୍ରୀଙ୍କ ଏବଂ ଯେଉଁ ବସ୍ର ସୁରକ୍ଷା ଦୃଷ୍ଟିରୁ ଯେଉଁ ସରକାରୀ ବସ୍ ଯେଉଁ ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି, ତେଣୁ ଏହି ଯେଉଁ ବସ୍ ଚଳାଚଳ ବନ୍ଦ ହେବା ପରେ ଏଠାରେ ଯାତ୍ରୀମାନେ ଅନେକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଯାତ୍ରୀମାନେ କିଭଳି ଅବସ୍ଥାରେ ଏଠାରେ ଯାତାୟାତ କରୁଛନ୍ତି ଏବଂ କ'ଣ ରହିଛି ଏଠାକାର ପରିସ୍ଥିତି, ଆସନ୍ତୁ ପଚାରି ବୁଝିବା। କହିବେ, ଏଠାକାର ଯେଉଁ ଯାତ୍ରୀମାନେ ବର୍ତ୍ତମାନ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଯେଉଁ ସହିଦ ସପ୍ତାହରେ?
ଆଜିଠୁ ଆମର ମାଲକାନଗିରିରେ ସହିଦ ସପ୍ତାହ ପାଳନ କରିଛନ୍ତି ମାଓବାଦୀମାନେ। ଏଇଟା ନୂଆ ନାହିଁ, ଏଇଟା ବର୍ଷ ବର୍ଷ ଧରି ଚାଲି ଆସିଛି। କିନ୍ତୁ ଏହାର ବନ୍ଦ ପାଳନ ଯୋଗୁଁ ଏଠି ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ବର୍ତ୍ତମାନ ପିଲାମାନେ ଆଡ଼ମିସନ୍ ଚାଲିଛି, ମେଡ଼ିକାଲ ଯିବାକୁ ମଧ୍ୟ ଅସୁବିଧା ହେଉଛି, ଗାଡ଼ିର ଅବସ୍ଥା ମାନେ ବ୍ୟବସ୍ଥା ନାହିଁ। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରି ଚାଲିଗଲେ, ଏ ଚାଲିଗଲେ ହେବ ନାହିଁ। ଏହାକୁ କେମିତି ଯେଉଁ ବାରମ୍ବାର ଯେଉଁ ମାଓବାଦୀଙ୍କ ବନ୍ଦ ଡାକରା ହେଉଛି, ତାହାକୁ କେମିତି ଦମନ କରାହେବ, ଆମର ଜିଲ୍ଲାରେ କେମିତି ସରକାରୀ ଗାଡ଼ି ଆଉ ବେସରକାରୀ ଗାଡ଼ି ଚଳାଚଳ କରିବ, ତା ପ୍ରତି ଧ୍ୟାନ ଦେଲେ ଭଲ ହେଇଥାନ୍ତା।
ପ୍ରିୟଙ୍କା, ଦେଖନ୍ତୁ, ଆପଣ ସିଧାସଳଖ ଶୁଣିପାରୁଥିଲେ ଯୋଉ କିଛି ଲୋକଙ୍କର ଯୋଉ ମତାମତ ରହିଛି, କେବଳ ଯୋଉ ସେତୁ ଉଦ୍ଘାଟନ କରିଦେଲେ ନକ୍ସଲ ସମସ୍ୟାର
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।